ହସ୍ତରେଖା ଅନୁସାରେ ହାତର ଆକୃତି, ରେଖା ଓ କିଛି ବିଶେଷ ଚିହ୍ନ ଦ୍ୱାରା ବ୍ୟକ୍ତିଙ୍କ ସମ୍ବନ୍ଧରେ ଅନେକ କଥା ଜଣାପଡ଼ିଥାଏ। ସେହି ରେଖା ଦ୍ୱାରା ଭବିଷ୍ୟ ବିଷୟରେ ଜଣା ବି ପଡ଼ିଥାଏ। ସେହି ରେଖା ଓ ବିଶେଷ ଚିହ୍ନରୁ ବ୍ୟକ୍ତିଙ୍କ ଆର୍ଥିକ ସ୍ଥିତି ବିଷୟରେ ମଧ୍ୟ ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ କି ସେହି ସମ୍ବନ୍ଧୀୟ କିଛି ତଥ୍ୟ ବିଷୟରେ। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲିରେ ଜୀବନ ରେଖା ସଠିକ୍ ଗୋଲ ହୋଇ ରହିଥାଏ, ମସ୍ତିଷ୍କ ରେଖା ଦୁଇ ଭାଗରେ ଭାଗ ହୋଇ ରହିଥାଏ, ପାପୁଲିରେ ତ୍ରିକୋଣ ଚିହ୍ନ ଥାଏ, ଏପରି ତିନୋଟି ଲକ୍ଷଣ ଥିବା ବ୍ୟକ୍ତିଙ୍କର ଜୀବନରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଏହିପରି ପାପୁଲି ଥିବା ବ୍ୟକ୍ତି ସମୟର ସହ ହଠାତ୍ ଧନ ଲାଭ କରିଥାନ୍ତି। ପାପୁଲିର ଭାଗ୍ୟରେଖାର ଶେଷ ସ୍ଥାନରେ ଅର୍ଥାତ୍ ମଣିବନ୍ଧ ନିକଟରୁ ଆରମ୍ଭ ହୋଇ ଶନି ପର୍ବତ ପର୍ଯ୍ୟନ୍ତ ଥିବା ରେଖା ଓ ଭାଗ୍ୟରେଖାରେ କୌଣସି ଅଶୁଭ ଚିହ୍ନ ନଥିଲେ ସେହି ବ୍ୟକ୍ତି ସମୟରେ ସଫଳତା ଶୀଘ୍ର ପାଇଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ପାପୁଲି ଭାରି ଓ ମୋଟା ହୋଇଥାଏ, ଆଙ୍ଗୁଠି କୋମଳ ଓ ନରମ ହୋଇଥାଏ, ସେମାନେ ଖୁବ୍ ଧନବାନ ଅଟନ୍ତି। ହାତରେ ଶନି ପର୍ବତ ଅର୍ଥାତ୍ ମଧ୍ୟମା ଆଙ୍ଗୁଠି ନିକଟରେ ଦୁଇଟି କିମ୍ବା ଅଧିକ ରେଖା ଥିଲେ ବ୍ୟକ୍ତି ଧନବାନ ହେବା ସହ ସୁଖୀ ମଧ୍ୟ ହୋଇଥାନ୍ତି। ପାପୁଲିରେ ଶନି ପର୍ବତ ଉଠିବା ପରି ରହିଥାଏ। ଜୀବନର ରେଖା ସଠିକ୍ ଭାବେ ରହିଥିଲେ ସେମାନେ ସମସ୍ତ କ୍ଷେତ୍ରରେ ସଫଳତା ପାଇଥାନ୍ତି। ବାସ୍, ଏହିପରି ଭାବେ ଥିଲା କିଛି ଜାଣିବା କଥା, ଯାହାକି ଆପଣମାନେ ନିଜ ନିଜର ହସ୍ତରେଖାରୁ ଜାଣିପାରିବେ ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ ବୋଲି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।